Hello, my dear friends and students. I am Ramhari Sahu. Dear friends, in this lesson we are going to learn how to use prefer to. Okay, but before starting it, I would like to request you, if you haven't subscribed to my channel yet, please do it now. Okay, so friends, let's start now. ଦେଖନ୍ତୁ, ପ୍ରିଫର ଟୁ, ଏହି ପ୍ରିଫର ଟୁ ର ବ୍ୟବହାର ତୁଳନା ସେନ୍ସର ବ୍ୟବହାର ହୋଇଥାଏ। ଯେପରିକି କୌଣସି ବସ୍ତୁ ଅପେକ୍ଷା ଅନ୍ୟ କୌଣସି ବସ୍ତୁକୁ ଅଧିକ ପସନ୍ଦ କରିବା କିମ୍ବା ଗୋଟିଏ ବ୍ୟକ୍ତି ଅପେକ୍ଷା ଅନ୍ୟ କୌଣସି ବ୍ୟକ୍ତିକୁ ଅଧିକ ପସନ୍ଦ କରିବା କିମ୍ବା ଗୋଟିଏ ସ୍ଥାନ ଅପେକ୍ଷା ଅଧିକ ଅନ୍ୟ କୌଣସି ସ୍ଥାନକୁ ଅଧିକ ପସନ୍ଦ କରିବା, ଓକେ, କିମ୍ବା କୌଣସି ଗୋଟିଏ କର୍ମ କରିବା ଅପେକ୍ଷା ଅନ୍ୟ କୌଣସି କର୍ମକୁ କରିବା ପସନ୍ଦ କରିବା। ଓକେ, ଗୋଟିଏ କର୍ମ କରିବା ଅପେକ୍ଷା ଅନ୍ୟ କୌଣସି କର୍ମକୁ କରିବାକୁ ଅଧିକ ପସନ୍ଦ କରିବା, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି ପ୍ରିଫର ଟୁର ବ୍ୟବହାର ହୋଇଥାଏ। ଓକେ, କିନ୍ତୁ ଏହାର ଦୁଇଟି ୟାର ଆପଣଙ୍କର ଷ୍ଟ୍ରକ୍ଚର ରହିଛି, ଦୁଇ ପ୍ରକାର ୱେରେ ଏହାର ବ୍ୟବହାର ହୋଇଥାଏ। ଓକେ, ଦୁଇ ପ୍ରକାର ୱେରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମ ୱେରେ କୋଉ ପ୍ରକାର ବ୍ୟବହାର ହୋଇଥାଏ ଦେଖିବା। ଦେଖନ୍ତୁ, ପ୍ରଥମ ୱେରେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ ନେବେ। ଓକେ, ତାପରେ ଆପଣ ପ୍ରିଫର ବ୍ୟବହାର କରିବେ। ଓକେ, ଆଉ ଯଦି ବା ଆପଣ ତୃତୀୟ ପୁରୁଷ ଏକବଚନ ବା ଥର୍ଡ ପର୍ସନ ସିଙ୍ଗୁଲାର ଆସେ, ତାହେଲେ ଆପଣ ପ୍ରିଫର ବଦଳରେ ଆପଣ ପ୍ରିଫର୍ସ ବ୍ୟବହାର କରିବେ। ଓକେ, ଅର୍ଥାତ୍ ଏସ୍ ଯୋ ଆପଣ ଏଠାରେ ଏସ୍ ଯୋଗ କରିବେ। ଓକେ, ତାପରେ ଯୋଉ ବସ୍ତୁ ବା ଯାହାକୁ କିମ୍ବା ଯୋଉ ସ୍ଥାନକୁ ଆପଣ ଅଧିକ ପସନ୍ଦ କରନ୍ତି, ତାହାର ଏଠାରେ ନାଁ ନେବେ, ଯେ କି ନାଉନ୍, ଏଠାରେ ତାହାର ନାଁ ନେବେ। ତାପରେ ଆପଣ ବ୍ୟବହାର କରିବେ ଟୁ। ଓକେ, ତାପରେ ଯାହାକୁ ଆପଣ କମ୍ ପସନ୍ଦ କରନ୍ତି, ବେଶୀ ପସନ୍ଦ କରନ୍ତି ନାହିଁ, ତାର ଆପଣ ନାଁ ନେବେ, ଯିଏକି ଆପଣ ନାଉନ୍। ଓକେ, ଏଇ ନାଉନ୍ ଜାଗାରେ ଆପଣ ତାକୁ ନେବେ। ଓକେ, ତ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। I prefer coffee to tea. ଚାହା ଅପେକ୍ଷା ମୁଁ କଫିକୁ ଅଧିକ ପସନ୍ଦ କରେ। ଓକେ, ଚାହା ଅପେକ୍ଷା ମୁଁ କଫିକୁ ଅଧିକ ପସନ୍ଦ କରେ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆଇ। ତାପରେ ଆସିଲା ପ୍ରିଫରକୁ ଆସିଲା ଆପଣଙ୍କର ପ୍ରିଫର। ଓକେ, ତାପରେ ନାଉନ୍ ଆସିଲା ଯିଏକି ଆପଣ କଫି। ଯେହେତୁ ମୁଁ କଫିକୁ ଅଧିକ ପସନ୍ଦ କରେ, ତ ତେଣୁ ଆସିଲା କଫି ଆସିଲା। ଓକେ, ତାପରେ ଆସିଲା ଟୁ କୁ ଟୁ ଆସିଲା। ତାପରେ ନାଉନ୍ ଯିଏକି ଆସିଲା ଆପଣଙ୍କର ଟି। ଓକେ, ଅର୍ଥାତ୍ ମୁଁ ଟି କୁ ବେଶୀ ପସନ୍ଦ କରେନି। ଓକେ, ତ ସେ ଜିନିଷଟା ଆପଣଙ୍କର ଆସିଲା ଏଠି ଟି, ଅର୍ଥାତ୍ ଚାହା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I prefer coffee to tea. ଚାହା ଅପେକ୍ଷା ମୁଁ କଫିକୁ ଅଧିକ ପସନ୍ଦ କରେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। You prefer cricket to football. ତୁମେ ଫୁଟବଲ ଅପେକ୍ଷା କ୍ରିକେଟକୁ ଅଧିକ ପସନ୍ଦ କର। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଆସିଲା ପ୍ରିଫରକୁ ଆସିଲା ଆପଣଙ୍କର ପ୍ରିଫର। ଓକେ, ତାପରେ ଆସିଲା ନାଉନକୁ, ଯିଏକି ଆପଣଙ୍କର ଆସିଲା କ୍ରିକେଟ। ଓକେ, ନାଉନକୁ ନାଉନ ଆସିଲା ଯିଏକି ଆପଣଙ୍କର କ୍ରିକେଟ। ଓକେ, କାହିଁକିନା ଯେହେତୁ କ୍ରିକେଟକୁ ଅଧିକ ପସନ୍ଦ କରିବା କଥା କୁହାଯାଇଛି, ତେଣୁ କ୍ରିକେଟ ଆସିଲା। ତାପରେ ଟୁ କୁ ଆସିଲା ଆପଣଙ୍କର ଟୁ। ତାପରେ ନାଉନକୁ ଆସିଲା ଆପଣଙ୍କର ନାଉନ, ଯିଏକି ଆପଣଙ୍କର ଫୁଟବଲ। ଯେହେତୁ ଫୁଟବଲକୁ ଅଧିକ ପସନ୍ଦ କରେ ନାହିଁ, ତେଣୁ ଫୁଟବଲ ଏଠାରେ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର You prefer cricket to football. ତୁମେ ଫୁଟବଲ ଅପେକ୍ଷା କ୍ରିକେଟକୁ ଅଧିକ ପସନ୍ଦ କର। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Raj prefers Mamata to Meera. ରାଜ ମୀରା ଅପେକ୍ଷା ମମତାକୁ ଅଧିକ ପସନ୍ଦ କରେ। ଓକେ, ରାଜ ମୀରା ଅପେକ୍ଷା ମମତାକୁ ଅଧିକ ପସନ୍ଦ କରେ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଯିଏକି ରାଜ, ଇଏ ହେଉଛନ୍ତି ଜଣେ ବ୍ୟକ୍ତି। ଓକେ, ତାପରେ ଆସିଲା, ଯେହେତୁ ଇଏ ରାଜ ହେଉଛନ୍ତି ତୃତୀୟ ପୁରୁଷ ଏକବଚନ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆସିଲା ପ୍ରିଫର। ପ୍ରିଫର ନ ଆସିକି ଏଠାରେ ଆସିଲା ଆପଣ ପ୍ରିଫର୍ସ। ଓକେ, ଏସ୍ ଯୋଗ ହେଇଛି। ତାପରେ ଆସିଲା ନାଉନକୁ ନାଉନ, ଯିଏକି ଆପଣଙ୍କର ଗୋଟେ ମମତା, ଗୋଟେ ନାଁ। ଓକେ, ମମତାକୁ ଅଧିକ ପସନ୍ଦ କରିବା କଥା କୁହାଯାଇଛି, ତେଣୁ ମମତା ଆସିଲା। ତାପରେ ଟୁ କୁ ଆସିଲା ଆପଣ ଟୁ। ତାପରେ ନାଉନକୁ ଆସିଲା ନାଉନ, ଯିଏକି ଆପଣ ମୀରା। ଓକେ, ଅର୍ଥାତ୍ ମୀରାକୁ ଅଧିକ ପସନ୍ଦ କରେନି, ତେଣୁ ମୀରା ଏଠାରେ ମୀରା ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Raj prefers Mamata to Meera. ରାଜ ମୀରା ଅପେକ୍ଷା ମମତାକୁ ଅଧିକ ପସନ୍ଦ କରେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। We prefer city to village. ଆମେ ଗାଁ ଅପେକ୍ଷା ସହରକୁ ଅଧିକ ପସନ୍ଦ କରୁ। ଆମେ ଗାଁ ଅପେକ୍ଷା ସହରକୁ ଅଧିକ ପସନ୍ଦ କରୁ। ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣ we. Okay, ତାପରେ ପ୍ରିଫରକୁ ଆସିଲା ଆପଣ ପ୍ରିଫର। ଓକେ, ତାପରେ ଆସିଲା ନାଉନକୁ, ଏଠାରେ ଆସିଲା ନାଉନ ଯିଏକି ସିଟି। ସିଟି ହେଉଛି ଗୋଟେ ସ୍ଥାନର ନାଁ। ଓକେ, ତ ତେଣୁ ସିଟି ଏଠାରେ ଆସିଲା, ଯେହେତୁ ଏ ସିଟିକୁ ଅଧିକ ପସନ୍ଦ କରିବା କଥା କୁହାଯାଇଛି, ତେଣୁ ସିଟି ଆସିଲା। ତାପରେ ଟୁ କୁ ଟୁ ଆସିଲା, ତାପରେ ନାଉନକୁ ନାଉନ ଆସିଲା ଯିଏକି ଆପଣ ଭିଲେଜ। ଭିଲେଜକୁ ଅଧିକ ପସନ୍ଦ କରେନି, ଆମେ ପସନ୍ଦ କରୁ ବେଶୀ ଗାଁକୁ। ଓକେ, ତେଣୁ ଏଠାରେ ଭିଲେଜ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଅଧିକ ଆପଣଙ୍କର ହେଲା, "We prefer city to village." ଆମେ ଗାଁ ଅପେକ୍ଷା ସହରକୁ ଅଧିକ ପସନ୍ଦ କରୁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। He prefers Virat Kohli to Sachin. ସେ ସଚିନ ଅପେକ୍ଷା ବିରାଟ କୋହଲିକୁ ଅଧିକ ପସନ୍ଦ କରନ୍ତି। ଓକେ, ସେ ସଚିନ ଅପେକ୍ଷା ବା ସଚିନ ତେନ୍ଦୁଲକର ଅପେକ୍ଷା ବିରାଟ କୋହଲିକୁ ଅଧିକ ପସନ୍ଦ କରନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ହି। ଓକେ, ଆଉ ଯେହେତୁ ହି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଆସିଲା ପ୍ରିଫର୍ସ ଆସିଲା। ଓକେ, ପ୍ରିଫର୍ସକୁ ଆସିଲା ଆପଣ ପ୍ରିଫର୍ସ ଆସିଲା, ତେଣୁ ଆସିଲା। ତାପରେ ନାଉନକୁ ନାଉନ ଆସିଲା ଯିଏକି ବିରାଟ କୋହଲି, ଇଏ ଜଣେ ବ୍ୟକ୍ତିଙ୍କ ନାଁ। ଓକେ, ବିରାଟ କୋହଲି। ତାପରେ ଆସିଲା ଟୁ କୁ ଟୁ ଆସିଲା, ତାପରେ ନାଉନକୁ ନାଉନ ଆସିଲା ଯିଏକି ଆପଣଙ୍କର ସଚିନ। ଓକେ, ସଚିନକୁ କମ୍ ପସନ୍ଦ କରାଯାଉଛି, ସେ କମ୍ ପସନ୍ଦ କରନ୍ତି। ଓକେ, ତେଣୁ ଏଠାରେ ସଚିନ ଆସିଲା। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "He prefers Virat Kohli to Sachin." ସେ ସଚିନ ଅପେକ୍ଷା ବିରାଟ କୋହଲିକୁ ଅଧିକ ପସନ୍ଦ କରନ୍ତି। ଓକେ, ତ ଚାଲନ୍ତୁ ଏହି ଯୋଉ ପ୍ରଥମ ଷ୍ଟ୍ରକ୍ଚରର ଶେଷ ଦେଖିବା। ଶେଷଟି, "The dog prefers meat to fish." କୁକୁରଟି ମାଛ ଅପେକ୍ଷା ମାଂସକୁ ବେଶୀ ପସନ୍ଦ କରେ। କିଏ? କୁକୁରଟି। ଓକେ, କୁକୁରଟି ମାଛ ଅପେକ୍ଷା ମାଂସକୁ ଅଧିକ ପସନ୍ଦ କରେ। ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଦ କି ଯିଏ ଆପଣ ଦ ଡଗ୍। ଡଗ୍ ହେଉଛି ଗୋଟେ ସବଜେକ୍ଟ। ତାପରେ ଯେହେତୁ ଡଗ୍ଟି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆସିଲା ଆପଣ ପ୍ରିଫର୍ସ ଆସିଲା, ପ୍ରିଫର୍ସ। ଓକେ, ତାପରେ ନାଉନକୁ ଆସିଲା ନାଉନ ଯିଏକି ମିଟ୍। ମିଟ୍କୁ ଯେହେତୁ ମାଂସକୁ ଅଧିକ ପସନ୍ଦ କରିବା କଥା କୁହାଯାଇଛି, ତେଣୁ ମିଟ୍ ଆସିଲା। ତାପରେ ଟୁ କୁ ଆସିଲା ଆପଣଙ୍କର ଟୁ। ତାପରେ ନାଉନକୁ ଏଠାରେ ଆସିଲା ନାଉନ ଯିଏକି ଫିସ୍। ଫିସ୍କୁ ଅଧିକ ପସନ୍ଦ କରାଯାଏନି, କୁକୁରଟି ବେଶୀ ପସନ୍ଦ କରେନି, ତେଣୁ ଏଠାରେ ଫିସ୍ ଆସିଲା। ଓକେ, ତ ତେଣୁ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "The dog prefers meat to fish." କୁକୁରଟି ମାଛ ଅପେକ୍ଷା ମାଂସକୁ ବେଶୀ ପସନ୍ଦ କରେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣ ପ୍ରଥମ ଷ୍ଟ୍ରକ୍ଚରର ବ୍ୟବହାର, ଯିଏକି ଗୋଟେ ବସ୍ତୁ ଅପେକ୍ଷା ଅନ୍ୟ ବସ୍ତୁକୁ ପସନ୍ଦ କରିବା କିମ୍ବା ଗୋଟେ ବ୍ୟକ୍ତି ଅପେକ୍ଷା ଅନ୍ୟ ବ୍ୟକ୍ତିକୁ ଅଧିକ ପସନ୍ଦ କରିବା କିମ୍ବା ଗୋଟିଏ ସ୍ଥାନ ଅପେକ୍ଷା ଅନ୍ୟ ସ୍ଥାନକୁ ଅଧିକ ପସନ୍ଦ କରିବା। ଓକେ, ଏପରି ସେନ୍ସରେ ଏଭଳି ବ୍ୟବହାର ହେଉଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଗୋଟିଏ କର୍ମ କରିବା ଅପେକ୍ଷା ଅନ୍ୟ କର୍ମକୁ ପସନ୍ଦ କରିବା। ଓକେ, ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ଆପଣ ପ୍ରଥମ ବ୍ୟବହାର କରିବେ, ସର୍ବପ୍ରଥମେ ଆପଣ ସବଜେକ୍ଟ ନେବେ, ତାପରେ ଆପଣ ପ୍ରିଫର ବ୍ୟବହାର କରିବେ। ଆଉ ଯଦି ବା ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ଆପଣ ପ୍ରିଫର ବଦଳରେ ଆପଣ ପ୍ରିଫର୍ସ ନେବେ, ପ୍ରିଫର୍ସ। ତାପରେ ଯାହା ବି ଭର୍ବ ଆସିବ, ଅର୍ଥାତ୍ ଯୋଉ ଜିନିଷଟାକୁ, ଯୋଉ କର୍ମ ଟିକେ କରିବାକୁ ଅଧିକ ପସନ୍ଦ କରନ୍ତି, ସେଇ କର୍ମ ସହିତ ଆପଣ ଆଇଏନଜି ବ୍ୟବହାର କରିବେ, verb plus ING. Okay, suppose work ଯଦି ଥାଏ, ଆପଣ ୱାର୍କିଂ କରିବେ। ଯଦି ଡୁ ଥାଏ, ଡୁଇଂ କରିବେ। ପ୍ଲେ ଥିଲେ ପ୍ଲେଇଂ କରିବେ। ଓକେ, ଏହିଭଳି ଆପଣ ବ୍ୟବହାର କରିବେ ଭର୍ବ ପ୍ଲସ୍ ଆଇଏନଜି। ଆଉ ଯଦି ବା ଏଠାରେ ସେଇ କର୍ମ ସହିତ ସପୋଜ କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କରେ, ଯଦି କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କଥା କୁହାଯାଏ, ତାହେଲେ ପ୍ଲେଇଂ ତାପରେ କ୍ରିକେଟ ନେବେ। ଯଦି ଆପଣ କ'ଣ ମାନେ ବହି ପଢ଼ିବାକୁ ଅଧିକ ପସନ୍ଦ କଥା କହିବେ, ରିଡ଼ିଂ ବୁକ୍ ବୋଲି ନେବେ, ବୁକ୍ ଆପଣ ନାଉନଟି ନେବେ। ଓକେ, ଭର୍ବ ପ୍ଲସ୍ ଆଇଏନଜି, ତାପରେ ସେଇ ନାଉନର ବ୍ୟବହାର କରିବେ। ଓକେ, ଯାହା ଆପଣଙ୍କୁ ଯୋଉ ଜିନିଷଟା କରିବାକୁ ପସନ୍ଦ କରନ୍ତି, ସେଇ ଜିନିଷର ନାଁ ନେବେ। ଓକେ, ଆଉ ଯଦି ବା ସେଇ ଜିନିଷର ନାଁ ନ ଆସେ, ତାହେଲେ ଆପଣ ଏଠାରେ ନାଁ ନେବେ ନାହିଁ, କେବଳ ଭର୍ବ ପ୍ଲସ୍ ଆଇଏନଜି ହିଁ ରହିବ। ଓକେ, ତାପରେ ଆପଣ ନେବେ ଟୁ ବ୍ୟବହାର କରିବେ, ତାପରେ ଭର୍ବ ପ୍ଲସ୍ ଆଇଏନଜି, ପୁଣି ଏଥିରେ ଭର୍ବ ପ୍ଲସ୍ ଆଇଏନଜି ବ୍ୟବହାର କରିବେ। ଓକେ, ତାପରେ ଯଦି ନାଉନ୍ ଆସେ, ନାଉନ୍ ବ୍ୟବହାର କରିବେ। ଯଦି ନାଉନ୍ ନ ଆସେ, ତାହେଲେ ଆପଣ ଛାଡ଼ିଦେବେ। ଓକେ, ତ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। I prefer reading to writing. ମୁଁ ଲେଖିବା ଅପେକ୍ଷା ପଢ଼ିବାକୁ ଅଧିକ ପସନ୍ଦ କରେ। ମୁଁ ଲେଖିବା ଅପେକ୍ଷା ପଢ଼ିବାକୁ ଅଧିକ ପସନ୍ଦ କରେ। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଆଇ, ତାପରେ ପ୍ରିଫରକୁ ଆସିଲା ଆପଣ ପ୍ରିଫର। ଓକେ, ତାପରେ ଆସିଲା ଆପଣ ଭର୍ବ ପ୍ଲସ୍ ଆଇଏନଜି ଯିଏକି ରିଡିଂ। ଓକେ, ରିଡ୍କୁ କରାଗଲା ରିଡିଂ। ତାପରେ ଦେଖନ୍ତୁ, ଏଠାରେ ପଢ଼ିବା କଥା କୁହାଯାଇଛି, ଯାହାକି ମୁଁ ଅଧିକ ପଢ଼ିବାକୁ ଅଧିକ ପସନ୍ଦ କରିବା କଥା କୁହାଯାଇଛି, କିନ୍ତୁ କ'ଣ ପଢ଼ିବା କଥା ଏଠାରେ ମେନସନ୍ କରାଯାଇନି। ନ୍ୟୁଜ୍ ପେପର ପଢ଼ିବା କିମ୍ବା ବହି ପଢ଼ିବା କିମ୍ବା କ'ଣ ପଢ଼ିବା, ସେ ପଢ଼ିବାର କଥା କେଉଁ ବସ୍ତୁଟା ପଢ଼ିବା ତା ସେ ବସ୍ତୁର ନାଁ ନିଆଯାଏନି। ତେଣୁ ଏଠାରେ କୌଣସି ନାଁ ଆସିନାହିଁ। ଓକେ, ନାଉନ୍ ଏଠାରେ ଆସିନାହିଁ, କେବଳ ରିଡ଼ିଂ ହିଁ ଆସିଛି। ଓକେ, ତାପରେ ଦେଖନ୍ତୁ ଟୁ କୁ ଟୁ ଆସିଲା। ତାପରେ ଆସିଲା ଯିଏକି ଭର୍ବ ପ୍ଲସ୍ ଆଇଏନଜି, ଯିଏକି ରିଡ୍ ଆପଣ ରାଇଟିଂ। ଓକେ, ଆଉ ରାଇଟିଂ ପରେ କ'ଣ ରାଇଟ୍ କରିବା ପସନ୍ଦ କରାଯାଏ, ମାନେ ପସନ୍ଦ ବେଶୀ କରାଯାଏନି, ତ ସେଇ ତାର ନାଁ ନିଆଯାଏନି, ସେ ବସ୍ତୁର ନାଁ ନିଆଯାଏନି, ତେଣୁ ଏଠାରେ ନାଉନ୍ ଆସିନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I prefer reading to writing." ମୁଁ ଲେଖିବା ଅପେକ୍ଷା ପଢ଼ିବାକୁ ଅଧିକ ପସନ୍ଦ କରେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। He prefers telling lies to speaking the truth. ସେ ସତ କହିବା ଅପେକ୍ଷା ମିଛ କହିବାକୁ ଅଧିକ ପସନ୍ଦ କରନ୍ତି। ଓକେ, କିଏ ସେ? ସେ ସତ କହିବା ଅପେକ୍ଷା ମିଛ କହିବାକୁ ଅଧିକ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଓକେ, ଯିଏକି ହି। ତାପରେ ଯେହେତୁ ଏ ହିଟ୍ ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଆସିଲା ପ୍ରିଫର୍ସକୁ ପ୍ରିଫର ଆସିଲା, ପ୍ରିଫର୍ସ ଆସିଲା। ତାପରେ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଟେଲ୍କୁ କରାଗଲା ଟେଲିଂ। ଓକେ, ଟେଲ୍କୁ କରାଗଲା ଟେଲିଂ। ତାପରେ ଯେହେତୁ ଆପଣ ମିଛ କହିବା କଥା କୁହାଯାଇଛି, ତେଣୁ ମିଛଟା ହେଉଛି ଗୋଟେ ନାଉନ୍। ଓକେ, ତେଣୁ ଏଠାରେ ନାଉନ୍କୁ ନାଉନ୍ ଆସିଲା, ଯିଏକି ଲାଇସ୍। ଓକେ, ତାପରେ ଆସିଲା ଟୁ କୁ ଟୁ ଆସିଲା। ତାପରେ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ସ୍ପିକ୍ କୁ କରାଗଲା ସ୍ପିକିଂ। ଓକେ, ସ୍ପିକିଂ କରାଗଲା। ତାପରେ ଆସିଲା ନାଉନ୍। ନାଉନ୍ଟି କ'ଣ ନା ସତ। ଓକେ, ତ ସତ, ସେ ନାଉନ୍ଟି ହେଲା କ'ଣ? ସତ। ଓକେ, ସତକୁ ଏଠାରେ ନାଉନ୍କୁ ନାଉନ୍ ଆସିଲା, ଯିଏକି ଆପଣଙ୍କ ସତ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He prefers telling lies to speaking the truth." ସେ ସତ କହିବା ଅପେକ୍ଷା ମିଛ କହିବାକୁ ଅଧିକ ପସନ୍ଦ କରନ୍ତି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। ହଁ, ଦେଖନ୍ତୁ, "You prefer playing cricket to football." ତୁମେ ଫୁଟବଲ ଖେଳିବା ଅପେକ୍ଷା କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କର। ଓକେ, ତୁମେ ଫୁଟବଲ ଖେଳିବା ଅପେକ୍ଷା କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କର। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ପ୍ରିଫରକୁ ଆସିଲା ଆପଣ ପ୍ରିଫର। ତାପରେ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ପ୍ଲେ କୁ କରାଗଲା ପ୍ଲେଇଂ। ଓକେ, ତାପରେ ଯେହେତୁ କ୍ରିକେଟ ଖେଳିବା କଥା କୁହାଯାଇଛି, କ୍ରିକେଟ ଗୋଟେ ନାଉନ୍ ଆସିଲା, ତେଣୁ ସେ ନାଉନ୍ ଜାଗାରେ ଆପଣ ନାଉନ୍ ଆସିଲା, ଯିଏକି ଆପଣ କ୍ରିକେଟ। ତାପରେ ଆସିଲା ଟୁ କୁ ଆସିଲା ଆପଣଙ୍କର ଟୁ। ଓକେ, ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଏକ୍ସେପସନ ଆସିଛି, ଆଉ ତାହା ହେଲା ଏଠାରେ ପ୍ଲେଇଂ ଫୁଟବଲ ବ୍ୟବହାର କରାଯାଇନି, ଏଠି ପ୍ଲେଇଂ ବ୍ୟବହାର କରାଯାଇନି। ଆଉ ଯେହେତୁ ଫୁଟବଲ ଆପଣ ପ୍ଲେଇଂ ଏଥିପାଇଁ ବ୍ୟବହାର କରାଯାଇନି, କାରଣ ଏହି ପୂର୍ବରୁ ଆପଣ ପ୍ଲେଇଂ କଥା କୁହାଯାଇଛି, ମେନସନ୍ କରାଯାଇଛି ପ୍ଲେଇଂ ବୋଲି, ପ୍ଲେଇଂ। ଓକେ, ତେଣୁ ଏଠାରେ ଟୁ ପରେ ଆଉ ପ୍ଲେଇଂ ଫୁଟବଲ ବ୍ୟବହାର କରିବା କିଛି ଆବଶ୍ୟକ ନାହିଁ, ପ୍ଲେଇଂ ବ୍ୟବହାର କରିବା ଆବଶ୍ୟକ ନାହିଁ। ଇଏ ହେଉଛି ଗୋଟେ ଏକ୍ସେପସନ। ଓକେ, ଯେହେତୁ ପୂର୍ବରୁ ପ୍ଲେଇଂ ବ୍ୟବହାର କରାଯାଇଛି, ତେଣୁ ଏଠାରେ ଡାଇରେକ୍ଟ ଆସିଲା ଆପଣ ନାଉନକୁ ନାଉନ୍ ଆସିଲା, ଯିଏକି ଆପଣଙ୍କର ଫୁଟବଲ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You prefer playing cricket to football." ତୁମେ ଫୁଟବଲ ଖେଳିବା ଅପେକ୍ଷା କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କର। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। Rahul prefers running to walking. Rahul ଚାଲିବା ଅପେକ୍ଷା ଦୌଡ଼ିବାକୁ ଅଧିକ ପସନ୍ଦ କରେ। କିଏ ପସନ୍ଦ କରେ? ରାହୁଲ। ତ ରାହୁଲ ଚାଲିବା ଅପେକ୍ଷା ଦୌଡ଼ିବାକୁ ଅଧିକ ପସନ୍ଦ କରେ। ତ ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ରାହୁଲ। ଓକେ, ତାପରେ ଯେହେତୁ ରାହୁଲ ହେଉଛି ତୃତୀୟ ପୁରୁଷ ଏକବଚନ ବା ଥର୍ଡ ପର୍ସନ ସିଙ୍ଗୁଲାର, ତେଣୁ ସେଇ ଦୃଷ୍ଟିରୁ ଆସିଲା ଆପଣଙ୍କର ଏଠାରେ ପ୍ରିଫରକୁ ଆସିଲା, ପ୍ରିଫର ବଦଳରେ ଆସିଲା ପ୍ରିଫର୍ସ ଆସିଲା, ପ୍ରିଫର୍ସ। ଓକେ, ତାପରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଆପଣ ରନ୍କୁ ରନିଂ କରାଗଲା। ଓକେ, ରନିଂ ହେଲା। ତାପରେ ଏଠାରେ ରନିଂ, ଏଠାରେ କୌଣସି ନାଉନ୍ ଆସିନି, ତେଣୁ ଏଠାରେ ନାଉନ୍ର ବ୍ୟବହାର ହୋଇନି। ତାପରେ ଆସିଲା ଟୁ କୁ ଟୁ ଆସିଲା। ତାପରେ ଏଠାରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି କି ୱାକ୍ କୁ କରାଗଲା ୱାକିଂ। ଓକେ, ଏଠାରେ ବି କୌଣସି ନାଉନ୍ ଆସିନି, ତେଣୁ ନାଉନ୍ର ଯୋଗ ହୋଇନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Rahul prefers running to walking." Rahul ଚାଲିବା ଅପେକ୍ଷା ଦୌଡ଼ିବାକୁ ଅଧିକ ପସନ୍ଦ କରେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। The cat prefers drinking milk to eating meat. Okay, ଦେଖନ୍ତୁ, ବିଲେଇଟି ମାଂସ ଖାଇବା ଅପେକ୍ଷା କ୍ଷୀର ପିଇବାକୁ ଅଧିକ ପସନ୍ଦ କରେ। କିଏ? ବିଲେଇଟି। ଓକେ, ବିଲେଇଟି ମାଂସ ଖାଇବା ଅପେକ୍ଷା କ୍ଷୀର ପିଇବାକୁ ଅଧିକ ପସନ୍ଦ କରେ। ଓକେ, ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଯିଏକି ଦ କ୍ୟାଟ୍। ଓକେ, ଆଉ କ୍ୟାଟ୍ଟି ହେଉଛି, ବିଲେଇଟି ହେଉଛି ଆପଣ ତୃତୀୟ ପୁରୁଷ ଏକବଚନ। ତେଣୁ ସେଇ ଦୃଷ୍ଟିରୁ ଏଠାରେ ପ୍ରିଫର୍ସକୁ ପ୍ରିଫର୍ସ ଆସିଲା ଆପଣ ପ୍ରିଫର୍ସ, ଏଠାରେ ଏସ୍ ଯୋଗ ହେଇଛି। ତାପରେ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଆପଣ ଡ୍ରିଙ୍କକୁ କରାଗଲା, ଡ୍ରିଙ୍କିଂ କରାଗଲା। ତାପରେ ନାଉନ୍ ଆସିଲା, କ'ଣ ଅଧିକ ପସନ୍ଦ କରିବା କଥା କୁହାଯାଇଛି? କ୍ଷୀର, ଓକେ, ମିଲ୍କ। ତ ଏଠାରେ ନାଉନ୍କୁ ନାଉନ୍ ଆସିଲା, ଯିଏକି ଆପଣଙ୍କର ମିଲ୍କ ଆସିଲା। ତାପରେ ଟୁ କୁ ଏଠାରେ ଆସିଲା ଆପଣ ଟୁ। ତାପରେ ଯେହେତୁ କ'ଣ ପସନ୍ଦ କରି ବେଶୀ ପସନ୍ଦ କରନ୍ତିନି ନା ମାଂସକୁ ଅଧିକ ପସନ୍ଦ କରାଯାଏନି, ତେଣୁ ଏଠାରେ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଆପଣ ଇଟ୍କୁ କରାଗଲା ଆପଣଙ୍କର ଇଟିଂ। ତାପରେ ନାଉନ୍ ଆସିଲା, ନାଉନ୍କୁ ନାଉନ୍ ଯିଏ ଆସିଲା ଆପଣଙ୍କର ମିଟ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "The cat prefers drinking milk to eating meat." Okay, ବିଲେଇଟି ମାଂସ ଖାଇବା ଅପେକ୍ଷା କ୍ଷୀର ପିଇବାକୁ ଅଧିକ ପସନ୍ଦ କରେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଏବେ ଦୁଇଟି ବିଲେଇଟି, ଗୋଟିଏ ତ ମାଂସ ଖାଇବା କଥା କୁହାଯାଇଛି, ମାଂସ ଖାଇବା କଥା, ତ ଅନ୍ୟଟି ହେଲା ଯେ କ'ଣ? କ୍ଷୀର ପିଇବା। ତ କ୍ଷୀର ପିଇବା, କ୍ଷୀର ଗୋଟେ ପିଇବା ଗୋଟେ ରହିଲା ଅଲଗା, ତ ମାଂସ ଖାଇବା ଗୋଟେ ଅଲଗା ରହିଲା। ତେଣୁ ଏଠାରେ ପିଇବାକୁ ଡ୍ରିଙ୍କ କୁହାଯାଉଥିବା ବେଳେ ଏଠାରେ ଖାଇବାକୁ ଇଟ୍ କୁହାଯାଇଛି। ତେଣୁ ଏଠାରେ ଗୋଟେ ଭର୍ବ ମଧ୍ୟ ଆସିଛି। ଓକେ, ଇଟିଂ କୁହାଗଲା, ଆଉ ଏଠାରେ ଆପଣ ଡ୍ରିଙ୍କକୁ ଡ୍ରିଙ୍କିଂ କରାଗଲା। ଯଦି ଏଠାରେ ଡ୍ରିଙ୍କ ଆସିଲା, ସେଠାରେ ବି ଯଦି ଡ୍ରିଙ୍କର କଥା, ଯଦି କ୍ଷୀର ଆପଣ ପାଣି ପିଇବା ଅପେକ୍ଷା ଯଦି କ୍ଷୀର ପିଇବାକୁ ଯଦି କହିଥାନ୍ତା, ତାହେଲେ ଡ୍ରିଙ୍କ, ଏଠାରେ ଡ୍ରିଙ୍କ ଆସିଲା ମାନେ ଏଠାରେ ଆଉ ଡ୍ରିଙ୍କ ନ ନେଇ କେବଳ ୱାଟର ଆସିଥାନ୍ତା, ୱାଟର। ଓକେ, ତ ଏଇଭଳି ରହିଥାନ୍ତା। ଯେହେତୁ ଏଠାରେ ଅଲଗା ଅଲଗା କର୍ମ କୁହାଯାଇଛି, ଗୋଟେ ତ କ୍ଷୀର ପିଇବା ଆଉ ଗୋଟିଏ ହେଲା ମାଂସ ଖାଇବା। ଓକେ, ପିଇବା ଅଲଗା କର୍ମ ଆଉ ଖାଇବା ଅଲଗା କର୍ମ। ତେଣୁ ଏଠାରେ ସେ ମେନସନ୍ କରାଯାଇଛି କର୍ମ ଗୁଡ଼ା କ'ଣ, ଗୋଟେ ତ ଡ୍ରିଙ୍କିଂ ଆଉ ଗୋଟେ ଇଟିଂ। ଓକେ, ଆଉ ଯଦି କେବଳ ଗୋଟିଏ କର୍ମ ହେଇଥାନ୍ତା, ଯଦି ଡ୍ରିଙ୍କ ଏଇଟା ଆମ କ୍ଷୀର ପିଇବା ଏବଂ ପାଣି ପିଇବା ହୋଇଥାନ୍ତା, ତାହେଲେ ଗୋଟେ ଜାଗାରେ ହିଁ ଡ୍ରିଙ୍କ ଆସିଥାନ୍ତା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। We prefer speaking English to Hindi. ଆମେ ହିନ୍ଦୀ କହିବା ଅପେକ୍ଷା ଇଂଲିଶ କହିବାକୁ ଅଧିକ ପସନ୍ଦ କରୁ। ଆମେ ହିନ୍ଦୀ କହିବା ଅପେକ୍ଷା ହିନ୍ଦୀ କହିବାକୁ ଅଧିକ ପସନ୍ଦ କରୁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ, ଯିଏକି ଆପଣ we. Okay, ତାପରେ ପ୍ରିଫରକୁ ଆସିଲା ଆପଣ ପ୍ରିଫର। ଓକେ, ତାପରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି, ସ୍ପିକ୍କୁ କରାଗଲା ସ୍ପିକିଂ। ଓକେ, ଆଉ କ'ଣ କହିବାକୁ ଅଧିକ ପସନ୍ଦ କହିବା କଥା କୁହାଯାଇଛି? ଇଂଲିଶ କଥା କହିବାକୁ ଅଧିକ ପସନ୍ଦ କରାଯାଇଛି। ତେଣୁ ଏଟା ସ୍ପିକ୍ ସହିତ ଆସିଲା ଆପଣ ନାଉନ୍କୁ ନାଉନ୍ ଆସିଲା ଯିଏକି ଇଂଲିଶ। ଇଂଲିଶ ହେଉଛି ଗୋଟେ ନାଉନ୍। ଓକେ, ତାପରେ ଟୁ କୁ ଆସିଲା ଆପଣ ଟୁ, ତାପରେ ଆସିଲା ହିନ୍ଦୀ। ଓକେ, ଏଠାରେ ହିନ୍ଦୀ ବି ହିନ୍ଦୀ ଆସିଲା। ଯେହେତୁ ଏଠାରେ ସ୍ପିକିଂ ଅଲରେଡି ମେନସନ୍ କରାଯାଇଛି, ତେଣୁ ଏଠାରେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଥିଲି, ଯଦି ଗୋଟେ କର୍ମ କୁହାଯାଇଥାଏ, ଗୋଟେ କର୍ମକୁ ଯଦି ଦୁଇ ଥର କୁହାଯାଇଥାଏ, ତାହେଲେ ଏଠାରେ ଆଉ ସେଇ କର୍ମଟିକୁ ବାରମ୍ବାର ରିପିଟ୍ କରାଯାଏ ନାହିଁ। ତ ଇନ୍ the same we ଏଠାରେ ସ୍ପିକିଂ ଇଂଲିଶ କୁହାଯାଇଛି, ତ ଏଠାରେ ଆଉ ସ୍ପିକିଂ ହିନ୍ଦୀ କହିବା ଆବଶ୍ୟକ ନାହିଁ, କେବଳ ହିନ୍ଦୀ ହିଁ ଯଥେଷ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We prefer speaking English to Hindi." ଆମେ ହିନ୍ଦୀ କହିବା ଅପେକ୍ଷା ଇଂଲିଶ କହିବାକୁ ଅଧିକ ପସନ୍ଦ କରୁ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ପ୍ରିଫର ଟୁ। ପ୍ରିଫର ଟୁର ଅପେକ୍ଷା ଅଧିକ ପସନ୍ଦ କରିବା ଅର୍ଥରେ ବ୍ୟବହାର। ସୋ I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ପ୍ରିଫର ଟୁକୁ ଆପଣ ଅଭ୍ୟାସ କରନ୍ତୁ, ଆଉ ଯେତେବେଳେ ଏହାର ସିଚୁଏସନ୍ ଆସିବ, ତାହେଲେ ସେପରି ସ୍ଥଳେ ଆପଣ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ କେମିତି ବି ଲାଗିଲା ଭିଡ଼ିଓଟି ତାହା ବି ଆପଣ କମେଣ୍ଟ କରିବାକୁ, ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଆପଣ ପରି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି। ଆଉ ଏ ଭିଡ଼ିଓ ତଳେ ଥିବା ସେ ସବସ୍କ୍ରାଇବ୍ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.